ଫୁଲ ଫୁଟସି ଗଛେ, ନୂଆ ସବୁ ଠାନ୍, ନୂଆ ହେସି ପବନ ପାନି, ହେସି ନୂଆ ଧାନ। ସମସ୍ତଙ୍କୁ ମୁଇଁ ଦେବାଶିଷ କବି କରୁଛେ ନୂଆଖାଇ ଜୁହାର। ଆଜ ହଉଛେ ପଶ୍ଚିମ ଓଡ଼ିଶାର ଗଣପର୍ବର ସବୁନୁ ବଡ଼ ତିହାର ଆମର ନୂଆଖାଇ। ଆଇ ନୂଆଖାଇ ସତୁ ସବକୁ, ଆମର ଦର୍ଶକମାନଙ୍କୁ ମୋର ନୂଆଖାଇ ଜୁହାର। ଆଜ ଆମେ ଅଛୁ ଏ ନୂଆଖାଇ ଦିନ ସୁନ୍ଦରଗଡ଼ର ଦର୍ଲିପାଲିନେ। ଆଉ ଦର୍ଲିପାଲିର ମୁଇଁ ନଜର ଦେଖାବାର୍କେ ଚାହିଁବି, କେନ୍ତା ହେଇଛେ ଇ ଦର୍ଲିପାଲିର ନଜର। ହେଲେ ସବୁନୁ ବଡ଼ କଥା ହଉଛେ କି ଆଜିକା ଦିନରେ ଏଖେନ୍ ଇଷ୍ଟ ଦେବୀଙ୍କ ପାଖରେ ନବାନ୍ନ ଲାଗି ହେଇସାରିଛେ। ଆଉ ସବୁ ଯେତ୍କି ଘରର ମୁରବୀମାନେ ଅଛନ୍, ତାଙ୍କର ଇଷ୍ଟ ଦେବତା ପାଖରେ ନୂଆ ଚାଉଲ ଭୋଗ ଲଗେଇ ସାରିଛନ୍ ଆଉ ଘରେ ଘରେ ନୂଆ ଖାଇ ସାରିଛନ୍। ଆମେ ଏଖେନ୍ ଅଛୁ ସୁନ୍ଦରଗଡ଼ ଦର୍ଲିପାଲିନେ। ଆଉ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ, ଏ ଦୃଶ୍ୟ ଦେଖିପାରୁଥିବେ କି କେନ୍ତା ରହିଛେ ମାହୋଲ। ଗାଁ ଗାଁ ଥି ଉସତ ମନଉଛନ୍ ଲୋକମାନେ। ଆଉ ଇ ଚିତ୍ର ହଉଛେ ନୂଆ ଖାଇ ସାରିଛନ୍, ବବା ବଡ଼ି ସବେ ଏକ ହେଇଛନ୍। ଆଜି ଗାଁ ଥି ଛୁଆନୁ ବୁଢ଼ା ସବେ ଏକ ହେଇଛନ୍। ଆଉ ଆଜି ନୂଆଖାଇ ଥି ଉସତ ତିହାର ମନା ଯାଉଛେ। ସମସ୍ତେ ନିଜର ଇଷ୍ଟ ଦେବତା ପାଖରେ ନୂଆ ଚାଉଲକେ ଭୋଗ ଲଗେଇଛନ୍। ଯେନ୍ ଚାଷୀ ତା ଭୋଗ ଧାନକେ ଅମଲ କରିଥିସି, ସେ ଅମଲ ଆଜି କରିସାରିଛନ୍। ସବେ ଗାଁ ଯାକ ଯେ ଆଜି ଇ ଦର୍ଲିପାଲି ଗାଁ ଯାକ ଆଜି ସାମାଜିକ ଭାବରେ ଏକତ୍ରିତ ହେଇକିନା ସମସ୍ତେ ଗାଁଟି ଯାକ ଯେନ୍ ପରମ୍ପରା ଅଛି ପଶ୍ଚିମ ଓଡ଼ିଶାର କି ସମସ୍ତେ ଏକ ହେଇକିନା ନୂଆ ଖାଇସନ୍। ଆଉ ସେ ନୂଆ ଖାଇ ସାରିଲା ପରେ ଆଜି ଇଟା ହଉଛେ ତାର ଆର୍ ଦେଖବାର୍କେ ମିଲିଛେ ଉସତ ଦେଖବାର୍କେ ମିଲିଛେ। ଆଉ ସିଧାସଳଖ ଇଟା ଗାଁର ଲୋକମାନେ ଏକତ୍ରିତ ହେଇକିନା ନୂଆ ଖାଇ ସାରିଲା ପରେ ପୁରା ଗାଁଟି ଯାକ ଉସତ ମନଉଛନ୍। କେନ୍ତି ଯେ ଗୁଟେ ଦେଖବାର୍ ଗଲେ କୀର୍ତ୍ତନ ନାଚ ହଉଛେ, ତ କେନ୍ତି ଦେଖିଲା ବେଲେ ଆଦିବାସୀ ନାଚ ହଉଛେ, କିଏ ମାନ୍ଦଲର ତାଲେ ତାଲେ ଝୁଲୁଛେ, ତ କିଏ ଏଇ ଯେ ପୁରା ଗୁଟେ ହିସାବ ଥି ଇ ନୂଆଖାଇର ନୂଆ ଗୀତ ମାନେ ଗାଇକିନା ଇଏ କରୁଛନ୍। ଗୁଟେ ପୁରା ନୂଆ ଏ ପରମ୍ପରା ଆମେ ଦେଖମା ହେଲେ ଗୁଟେ ହିସାବରେ ଯଦି କୁହାଯିବା କି ଗାଁଟା ଯାକ ପୁରା ଉସତ ମନଉଛନ୍। ସିଧାସଳଖ ଚିତ୍ର ଦେଖାବାର୍କେ ଚାହିଁବି, ଗାଁବାସୀ ଯେତେବେଳେ ନୂଆ ଖାଇ ସାରିଛନ୍, ସେତେବେଳେ ନୂଆ ଖାଇ ସାରିଲା ପରେ ସମସ୍ତେ ଏଇ ଯେନ୍ ଦୃଶ୍ୟ ଅଛି, ଏଇ ଦୃଶ୍ୟକେ ନୂଆ ହିସାବ ନୂଆଖାଇ ଗୋଟେ ତିହାର ହେ, ଯେନ୍ ତିହାର କି ଇ ଲୋକର ଭାବାବେଗ ବି ତ ଥିସି। ଯେତେ ବଡ଼ ଶତ୍ରୁ ଥାଉ ନା କାଞ୍ଜେ ଆଜି ଗୋଟେ ଦିନରେ ଇଏ ହେସି। କିଛି ପ୍ରତିକ୍ରିୟା ନେବାର୍କେ ଆମେ ଚେଷ୍ଟା କର୍ମା। ସାର୍, ଆପଣମାନେ ନୂଆଖାଇ ସାରିଛନ୍?
ଆଜ୍ଞା।
ନୂଆ ଖାଇ ସାରିଲେ କାଣା କହିବାର୍କେ ଚାହିଁବେ? କେନ୍ତା ନୂଆ ଖାଇଲେ ଆଉ କାଣା କହିବେ?
ଆଜ୍ଞା, ଆମେ ଏଇଟା ସୁନ୍ଦରଗଡ଼ର ଆଜ ଦର୍ଲିପାଲେର ଗାଁର ଗଣ୍ଡ ସମ୍ପ୍ରଦାୟ, ଆଦିବାସୀ ସମ୍ପ୍ରଦାୟର ନୂଆ ଖାଇଲୁ। ନୂଆ ଚରା, ଚୁଡ଼ା, ନଡ଼ିଆ, ପିଠା, ତାରପରେ ବଡ଼ମାନକେ ଜୁହାର କରିକିରି ନୂଆଖାଇ ତିହାରଟା ଆଜ୍ଞା ଧୁମଧାମରେ ପାଳନ କରୁଛୁଁ। ଆଉ ଏଇଟା ନାଚ ଗୀତ ଏଖେନ୍ ବର୍ତ୍ତମାନ ସମସ୍ତେ ଏକ ହେଇକିରି ଆଜ୍ଞା ନାଚ ଗୀତ କରୁଛୁଁ, ବହୁତ ତାର ମଜା ନଉଛୁଁ ଆଜ୍ଞା। ଏତାର ଲାଗି ଆମକେ ବହୁତ ଖୁସି ଲାଗୁଛେ। ଆଉ ଏଇଟା ବର୍ଷକ ଥରେ ତିହାରଟା ଆସେ, ସେଥିର୍ଲାଗି ଆମେ ଧୁମଧାମରେ ନାଚ ଗୀତ କରିକିରି ଏଇଟା ପାଳନ କରସୁଁ।
କୋନ୍ ବରଷକେ ଗୁଟେ ତିହାର ଜି ଯାଇଥିଲେ ବଛରେ ଇ କଥା କହିକିନା ନୂଆ ଖିଆ ଯିସି। ଆଉ ଯେତେ ବଡ଼ ଶତ୍ରୁ ଥାଉ ନା କାଞ୍ଜି, ଯେତେ ଭାବ ଥାଉ କାଞ୍ଜେ, ଇ ନୂଆଖାଇ ସବ୍ ଏକ ହେଇଯିସନ୍, କାଞ୍ଜି ସବୁ ଭୁଲି ଯିସନ୍ ପଛର କଥା, ଆଉ ଗୁଟେ ହିଁ କଥା ମନେ ପଡ଼୍ସି, ଆଜ ହଉଛେ ନୂଆଖାଇ। ତ ଆହୁରି କିଛି ମହିଳା ମଧ୍ୟ ଆମର ସାଙ୍ଗେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେମା। ନୂଆଖାଇ ସାରିଲେ କାଣା କହିବେ? କେନ୍ତା ନୂଆ ଖାଇଲେ, କାଣା ସବୁ ଇଏ କଲେ?
ଆଜି ସମସ୍ତେ ଆମେ ମିଳିମିଶି କରି ସମସ୍ତେ ନୂଆ ଖାଇଲୁ, ବହୁତ ଖୁସି ଲାଗଲା। ଆମେ ଏଖେନ୍ ଜୁହାର ଭେଟ ଘାଟ ବି ହେଇ ସାରିଲୁନ। ଏଖେନ୍ ଆମର ନୂଆଖାଇର ଆମେ ଉତ୍ସବ ମନଉଛୁ, ବହୁତ ଖୁସି ଲାଗୁଛେ। ନାଚ ଗୀତ ବି ଚାଲିଛେ, ବହୁତ ବଢ଼ିଆ ଲାଗଲା। ଆମର ପଶ୍ଚିମ ଓଡ଼ିଶାର ଗୋଟେ ଏଇଟା ବଡ଼ ପର୍ବ, ବହୁତ ଖୁସି ଲାଗଲା। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।
ଦେଖୁଛନ୍, ଗୋଟେ ହିଁ ପରମ୍ପରା ଚାଲିଛେ, ଗୋଟେ ହିଁ ଜିନିଷ ଚାଲିଛେ କି ଯେନ୍ ପରମ୍ପରା ରହିଥିସି। ଆଜି ଦେଖୁନ୍, ଦିନ ଦୁଇ ପରେ ଯେତେବେଳେ ନୂଆ ଖାଇ ସାରିଛନ୍ ଲୋକ, ଆଉ ନୂଆ ଖାଇ ସାରିଲା ପରେ ଗାଁ ଗାଁରେ ଆସର ଜମବାର୍କେ ଲାଗିଛେ। ନାଚ ଗୀତ, ଢୋଲ, ନିଶାନ, ତାସା ଏଟାକେ ନେଇକିନା ହେସି ନୂଆଖାଇ। ଆଉ ଏଇଟା ହଉଛେ ସେ ପରମ୍ପରା। କାଣା କହିବେ ଆପଣମାନେ? ନୂଆ ଖାଇ ସାରିଲେ ନ, କାଣା କହିବେ?
ଆମେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ନୂଆ ଖାଇ ସାରିଲୁ। ଆଉ ନୂଆ ଖାଇ ସାରିଲା ପରେ ଭେଟ ଘାଟ ହୋଇକରି, ଜୁହାର ଭେଟ ଘାଟ ହୋଇକରି ଏଖେ ନାଚ ଗୀତରେ ଧୁମଧାମରେ ନାଚ ଗୀତ କରୁଛୁ। ଆଉ ଏଇଟା ଓଡ଼ିଶାର ତ ପୁରପଲ୍ଲୀରେ ପରିଚିତ ନୂଆଖାଇ ପର୍ବ, ପଶ୍ଚିମାଞ୍ଚଳର ପ୍ରଧାନ ପର୍ବ ନୂଆଖାଇ ଅଟେ। ତେଣୁକରି ଆମେ ଏଇ ପ୍ରଧାନ ପର୍ବକେ ଧୁମଧାମରେ ପାଳନ କରୁଛୁ। ଆଉ ଏଇଟା ଆମର ହଉଛେ ଆଦିବାସୀମାନଙ୍କର ବଡ଼ ପର୍ବ ବା ବଡ଼ ତିହାର।
ଗୁଟେ ହିସାବ ଥି ଆମେ ଯଦି କହେବାକେ ଯିମା, ତାହେଲେ ଆଜି ପୁରା ଗାଁଟା ଗୁଟେ ହେଇଯାଇଛେ। ଆଉ ଗାଁ ଗୁଟେ ହେଇକିନା ନୂଆ ଖାଉଛେ। ଆଉ ସେ ନୂଆଖାଇ ଭିତରେ ଇ ଉସତର ପରମ୍ପରା ଦେଖବାର୍କେ ମିଲିଛେ, ଇ ନାଚ ଗୀତର ପରମ୍ପରା ଦେଖବାର୍କେ ମିଲିଛେ। ଆପଣକେ ଦେଖାବାର୍କେ ଚାହେଁବି, ଇଟା ହଉଛେ ଆଦିବାସୀ ପରମ୍ପରା। ଯେନ୍ ଆଦିବାସୀ ପରମ୍ପରା ଭିତରେ ମାନେ ନୂଆ ଖାଇ ସାରଲା ପରେ ଯେନ୍ ଧାଙ୍ଗଡ଼ା ଧାଙ୍ଗଡ଼ି ରହିଛନ୍, ସେମାନେ ରାସ୍ତାକେ ଆସିଛନ୍, ପୁରା ଗାଁ ଖୁଇଲକେ ଆସିଛନ୍। ଆଉ ସେନେ ତାଙ୍କର୍ ଆର୍ ନୂଆ ଖାଇଲା ପରେ ତାଙ୍କର୍ ଯେନ୍ ଉସତ ମନଉଛନ୍, ଆର୍ ମାନ୍ଦଲ ବାଜୁଛେ, ତାର୍ ସାଙ୍ଗେ ତାସା ବାଜୁଛେ, ଆଉ ସେ ସାଙ୍ଗେ ସାଙ୍ଗେ ଏ ଧାଙ୍ଗଡ଼ା ଧାଙ୍ଗଡ଼ି ନାଚି ଉଠୁଛନ୍ ଆଉ ଇ ମାନ୍ଦଲର ତାଲେ ତାଲେ। ଆଉ ଗୁଟେ ହିଁ କଥା କୁହାଯାଇ ପାରବା କି ଏଇ ଆଜି ଇ ନୂଆ ଖାଇ ସାରଲା ପରେ ଲୋକଙ୍କର ଭିତରେ ଦେଖାଯାଉଛେ ଗୁଟେ ହିଁ ଜିନିଷ, ଉସତ ଯାହାକେ କୁହାଯିସି। ଆଉ ଏଇ ଯେନ୍ ପଶ୍ଚିମ ଓଡ଼ିଶା ସୁନ୍ଦରଗଡ଼ିଆ ଉସତ, ଇଟା ବି ଟିକେ ଅଲଗା ମଜା ଥିସି। ଆଉ ଆଜି ଯଦି ଆମେ ଦେଖମା, ପୁରା ଗାଁଟି ଯାକ ଆଜ୍ ପୁରା ଏକ ହେଇଛେ, ଆଉ ଇନେ ଇଏ ନୂଆ ଖାଉଛନ୍। ଆଉ ନୂଆଖାଇ ଭିତରେ ଯେନ୍ ପରମ୍ପରା ରହିଥିସି, ସେ ପରମ୍ପରା ସବୁନୁ ବଡ଼ ଏ। ଆଜି ଆମେ କହମା, ଗୁଟେ ଗୀତ୍ରେ ଶୁନମା ବଡ଼ିନୁ। ଆଜି ନୂଆ ଖାଇ ସାରଲ, ନୂଆ ଖାଇ ସାରଲା ପରେ ନୂଆ ଏଖେନ୍ ପୁରା ଗାଁ ଖୁଇଲକେ ଆସିକିନା ଇନ ନାଚ ନାଚୁଛ, କେନ୍ତା କହବାର୍କେ ଚାହେଁବ, କାଣା କହବାର୍କେ ଚାହେଁବ?
କେନ୍ତା କହେବାକେ ଚାହେଁବା ଆଜ୍ଞା, ଆମେ ତ ନୂଆଟା ଭଲ୍ ଖାଏଲୁ ଆଜ୍ଞା। ମୁଇଁ ଗାନା ଗୁଟେ ଗାଇ ଦେସି ଆଜ ଏଇନେ ଯେ ନୂଆ ଖାଇଲ ପର୍ବର। ଏ ବାବୁ, ଭଗତ ବାବୁ, ବଜାବୁ ପଛେ।
ମୁଁ ଧରିଛେ, ତମେ ଗାଅ।
ଏ ଆଦିବାସୀ ମଣ୍ଡଲିଆ ରମ କଲେ, ମଣ୍ଡଲିଆ ରମ କଲେ, ସଭାଏ ଆନନ୍ଦ, ସଭାଏ ଆନନ୍ଦ। ମଣ୍ଡଲିଆ ରମ କଲେ, ସଭାଏ ଆନନ୍ଦ, ସଭାଏ ଆନନ୍ଦ। ଏ ରମା ସ୍ତରୁ ଥାପିଆ ଯେ, ରମା ସ୍ତରୁ ଥାପିଆ ଯେ, ସ୍ତରୁ ଥାପିଆ ଯେ, ରମା ସ୍ତରୁ ଥାପିଆ ଯେ, ଶ୍ରୀପଦ୍ମ ନୀଲା, ଶ୍ରୀପଦ୍ମ ନୀଲା, ନୀଲା। ଏ ତୃଣ କୁଣ୍ଡେ ଜାଲି ଚୁତ, ତୃଣ କୁଣ୍ଡେ ଜାଲି ଚୁତ, ପତ୍ର ନାରିକେଲ, ପତ୍ର ନାରିକେଲ। ଏ ଦହି ଦୁଧ ଗୁଆ ଘୃତ, ଦହି ଦୁଧ ଗୁଆ ଘୃତ, ଦହି ଦୁଧ ଗୁଆ ଘୃତ, ଦହି ଦୁଧ ଗୁଆ ଘୃତ, ନିମିତେ ଅଣାଇ, ନିମିତେ ଅଣାଇ।
ଏ ସମସ୍ତେ ଏ ନୂଆ ଖାଇ ସାରିଛନ୍। ଆଉ ସବୁଠୁ ବଡ଼ କଥା ହଉଛି କେନ୍ତା ଖୁସି ମନଉଛନ୍ ଗାଁରେ। ସବୁଠୁ ବଡ଼ କଥା ହଉଛି ଯେନ୍ତା ଆମେ ଇ ଯେନ୍ ମାଉସୀଙ୍କନୁ ଶୁଣୁଥିଲା କି ଇ ନୂଆଖାଇ ପରେ ସବୁ ଉସତ ମନଉଛନ୍ ଗାଁରେ। ଏ କୀର୍ତ୍ତନ ହଉ, ଆଦିବାସୀ ନୃତ୍ୟ ହଉ, ପରମ୍ପରା ଅନୁଯାୟୀ ସବୁ ଯାକ ଇ ନୂଆଖାଇ ପରମ୍ପରା ଅନୁସାରେ ଆଜି ଚାଲୁଛେ। ଆଉ ଗୋଟେ କଥା ହଉଛି, ଗାଁରେ ଲୋକମାନଙ୍କର ଭିତରେ ଗୋଟେ ଉସତ ଦେଖବାର୍କେ ମିଲୁଛେ। ନୂଆ ଖାଇ ସାରିଛନ୍, ନୂଆ ସାଙ୍ଗେ ଭେଟ ଜୁହାର ପରମ୍ପରା ଲାଗି ରହିଛେ। ଆଉ ଇତାର ସାଙ୍ଗେ ସବୁ ଆଜି ଦିନ ତମାମ, ଆଜି ତ ନୂଆଖାଇ ମନାବେ, କାଲି ଫେର୍ ଏ ନୂଆଖାଇ ବାସି ମନାବେ। ଇ ହିସାବରେ ଆଜି ପରମ୍ପରା ଅନୁସାରେ ସୁନ୍ଦରଗଡ଼ରେ ଆଦିବାସୀ ପରମ୍ପରା ଅନୁଯାୟୀ ଇନେ ନୂଆ ଖାଉଛନ୍ ଲୋକମାନେ ଦର୍ଲିପାଲିନେ। ସୁନ୍ଦରଗଡ଼ ଦର୍ଲିପାଲିନୁ ଦେବାଶିଷ କବି, କନକ ନ୍ୟୁଜ୍।